ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ! ଧ୍ୱଂସର ନୂତନ ଅଗ୍ନି ଜଳି ଉଠିଲା। ପିତା ମୃତ୍ୟୁ, ଅନେସ୍ପତ ଭ୍ରାତା ମୋର ମୃତ୍ୟୁ। ଅନ୍ଧକାରାଗାରରେ ଅନାହାରେ ଅନ୍ନ ଚିତ୍କାର କରି ପ୍ରାଣ ତେଜିଲେ ବିକଳେ। ସର୍ବେ ପ୍ରାଣ ତେଜିଲେ ବିକଳେ। ଏଇ ମନେ ପଡ଼େ ଅତୀତର ସେ ଆର୍ତ୍ତନାଦ, କରୁଣା ଚିତ୍କାର। 100ଟି କଙ୍କାଳର ଆଖି ଲୁହରେ ଭିଜି ହସି ଉଠିଲା ମୂକ ବଧିର ପାଷାଣ ଗୃହ।
ଏହି ସେଇ
ଶକୁନି, ଶକୁନି।
ଏହି ସେଇ ପିତୃଦତ୍ତ ପଶା କାଠିରେ।
ଏହି ସେ ଦୀର୍ଘ ସୀମାନ୍ତର କଥା। ହେ ସ୍ୱର୍ଗବାସୀ ପିତା, ଭ୍ରାତୃବୃନ୍ଦ, ତୁମ୍ଭମାନଙ୍କ ବୁକୁ ରକ୍ତରେ ବଞ୍ଚିଛି ଶକୁନି। ଖାଲି ପ୍ରତିଶୋଧ ଆଶାରେ।
ଯାଏ, ମୁଁ ମୋର କର୍ତ୍ତବ୍ୟ ପଥରେ କୁରୁବଂଶକୁ ଧ୍ୱଂସ କରିବା ନିମନ୍ତେ କରିବି ଷଡ଼ଯନ୍ତ୍ର। ଏହି ପଶା କାଠିରେ ହରାଇ ପାଣ୍ଡବମାନଙ୍କୁ ନିର୍ଯାତନା କରାଇବି କୌରବଙ୍କ ପାଶେ। ହଁ।
ଇତିହାସ ସ୍ୱର୍ଣ୍ଣାକ୍ଷରେ ଲେଖିଯିବି ଅଜୟ କୀରତି। ଏହି ସେ କାହାର ଜରାଜୀର୍ଣ୍ଣ କଙ୍କାଳ ପ୍ରେତ ପ୍ରତିମୂର୍ତ୍ତି। କିଏ ତୁମେମାନେ? ହଁ, ଠିକ 3 ପରିଚିତ ପିତା ଭ୍ରାତୃବୃନ୍ଦ, ହେ ପିତା, ହେ ପିତା ଭ୍ରାତୃବୃନ୍ଦ, ହେ ପିତା ଭ୍ରାତୃବୃନ୍ଦ, ଅପେକ୍ଷା କର, ଅପେକ୍ଷା କର, ମେଣ୍ଟାଇବି ତୃଷ୍ଣା ତମ ଶତ୍ରୁ ରକ୍ତ ଦଳେ। ପ୍ରତିଶୋଧ ନେବେ, ପ୍ରତିଜ୍ଞା ପୂର୍ଣ୍ଣ କରିବେ। ସ୍ୱର୍ଗବାସୀ ପିତା ଭ୍ରାତୃମାନଙ୍କ ଠାରୁ ମୁଁ ଋଣ ମୁକ୍ତ ହେବେ। ନାଗ ଛୁଆ ମୁଁ, ନାଗ ଛୁଆ। ନାଗର ଦଂଶନରେ କୌରବ ବଂଶ ଜଳି ଛାର ଖାର ହେବେ। ମନେ ରଖେ ପାପାତ୍ମା ଦୁର୍ଯ୍ୟୋଧନ, ତୁ ଯେପରି ଅକାରଣେ ମୋର ବଂଶକୁ ବିନାଶ କରିଛୁ, ମୁଁ ମଧ୍ୟ ତୋର ଖାଇ ତୋ ନିକଟରେ ରହି ତୋର ଧ୍ୱଂସର କାମନା କରି ଆସିବି। ହଁ, ତୋର ଧ୍ୱଂସର କାମନା କରିବି।
ମାମାଶ୍ରୀ, ମୁଁ ଚାହେଁ କେବଳ ପ୍ରତିଶୋଧ, କେବଳ ଚରମ ପ୍ରତିଶୋଧ। ପାଞ୍ଚାଳ ରାଜସଭାରେ ଯେଉଁ ଅପମାନ ମୋତେ ଦେଇଛି ଅର୍ଜୁନ ମାମୁଁ, ସେ ଅପମାନର ବହ୍ନି ଧୁ ଧୁ ହୋଇ ଚଳୁଛି ମନରେ ମୋହର। ଯେତେ ଦିନ ଯାଏ ଏ ଯାରବେ ପାଣ୍ଡବ ନିଶ୍ଚିହ୍ନ ହୋଇନାହାନ୍ତି, ମୁଁ ମୋର 100 ଭାଇଙ୍କୁ ନେଇ ନିଷ୍କଣ୍ଟକ ରାଜ୍ୟ ଭୋଗ କରିପାରିବି ନାହିଁ ମାମୁଁ।
ହଁ ଭାଇ, ଏ ଅପମାନର ପ୍ରତିଶୋଧ ମୁଁ କଳା ଗଣ୍ଡା ହିସାବରେ ଆଦାୟ କରିବାକୁ ଚାହେଁ ଭାଇ। କେବଳ ସୁଯୋଗକୁ ଅପେକ୍ଷା କରିଛି ମାତ୍ର। ମାମୁଁ,
ଭଣଞ୍ଜା,
ଏଥିରେ ଆପଣଙ୍କ ମତ କଣ ମାମୁଁ?
କିଛି ଚିନ୍ତା ନାହିଁ ଭଣଞ୍ଜା, ଆପେ ଆପେ ସବୁ ଠିକ ହୋଇଯିବ।
ଅଛି ମାତ୍ର ଗୋଟିଏ ଉପାୟ।
ମାମୁଁ, କି ଉପାୟ ଅଛି ଆପଣଙ୍କ ପାଶେ?
ଅଛି ଭଣଞ୍ଜା, ଅଛି। କୌଶଳ କରି ଧର୍ମରାଜ ଯୁଧିଷ୍ଠିରକୁ ଡକାଅ ସଭାଗୃହ ମଣ୍ଡପେ। ଏକ ପଶା ଖେଳର ଆୟୋଜନ କରି ଦେଖିବ ଶକୁନିର ଶକ୍ତି କେତେ।
ମାମାଶ୍ରୀ,
ଭଣଞ୍ଜା,
ତାହେଲେ ମୋର କଳ୍ପନା ପୂର୍ଣ୍ଣ ହେବ ତ?
ନିଶ୍ଚୟ ପୂର୍ଣ୍ଣ ହେବ ଭଣଞ୍ଜା, ନିଶ୍ଚୟ ପୂର୍ଣ୍ଣ ହେବ।
ଦୁଶାସନ, ଶୀଘ୍ର ନେଇ ଆସ ଧର୍ମରାଜ ଯୁଧିଷ୍ଠିରଙ୍କୁ ସଭାମଞ୍ଚ ମଧ୍ୟେ।
ଯଥାଜ୍ଞା ଭାଇ।
ଦେଖିବି, ଦେଖିବି ରେ ଜାରଜ ପାଣ୍ଡବେ, ଦୁର୍ଯ୍ୟୋଧନ କବଳରୁ ତୁମ୍ଭକୁ କିଏ ରକ୍ଷା କରିବ? ସଖା କର୍ଣ୍ଣ, ମୁଁ ଚାହେଁ କେବଳ ସେଇ ଜାରଜ ପାଣ୍ଡବଙ୍କ ସର୍ବନାଶ।
ଭଣଜା,
ଭଣଞ୍ଜା,
ମୁଁ ମଧ୍ୟ ଚାହେଁ ଭଣଜା।
ମୁଁ ମଧ୍ୟ ପ୍ରତିଶୋଧ ନେବାକୁ ଚାହେଁ ଭଣଞ୍ଜା। ମୁଁ ମଧ୍ୟ ପ୍ରତିଶୋଧ ଚାହେଁ।
ଏଇ ଦେଖ ମାମୁଁ, ଧର୍ମରାଜ ଆସିଗଲେଣି।
ଏ ହଉଛି
ଆସିଲ ଆସିଲ ଭଣଞ୍ଜା, ତୁମକୁ ନ ଦେଖି ଭଣଞ୍ଜା ମୋହର ପାଗଳ ହୋଇଗଲାଣି।
ଆସନ୍ତୁ ଧର୍ମରାଜ, ଏ ସ୍ଥାନ ଅଳଙ୍କୃତ କରନ୍ତୁ।
ଦୁର୍ଯ୍ୟୋଧନ।
ମତେ ଏଠାକୁ ଡକେଇବାର ଉଦ୍ଦେଶ୍ୟ କଣ ଦୁର୍ଯ୍ୟୋଧନ?
ଏଇ ତ ଭଲ ମନ୍ଦ କଥାବାର୍ତ୍ତା, ସୁଖ ଦୁଃଖ, ଆଉ କଣ ଭଣଞ୍ଜା?
ମାମାଶ୍ରୀ,
ଭଣଞ୍ଜା,
କାର୍ଯ୍ୟ ବ୍ୟସ୍ତ ଯୋଗୁଁ ମନ ମୋର ଘୋର ଅଶାନ୍ତ। ତେଣୁକରି ତୁ ତ କ୍ରୀଡ଼ା ପାଇଁ ମନ ମୋର ଆଜି ବିଶେଷ ଉଦ୍ବେଗ।
ଭାଇ ଭାଇ ମଧ୍ୟରେ ଦ୍ୟୁତ କ୍ରୀଡ଼ା ଖେଳ ଠିକ ନାହିଁ ଦୁର୍ଯ୍ୟୋଧନ।
ଭାଇ ଭାଇରେ ଖେଳିବନି, ରାଜା ରାଜା ମଧ୍ୟରେ ଖେଳିବନି, କଣ ଛୋଟ ଲୋକଙ୍କ ସହିତ ଖେଳିବ?
ଠିକ କହିଲ ମାମୁଁ, ସମତୁଲରେ ଖେଳ ଆଜି ହବ।
ନା ନା
ନା ନା, ଏ କୌରବମାନଙ୍କୁ ଆଦୌ ବିଶ୍ୱାସ ନୁହେଁ। ତେଣୁ ଏ ପଶା ଖେଳ ବନ୍ଦ କର। ହଁ ହଁ, ବନ୍ଦ କର।
ତୁମେ ଚୁପ୍ କର ଭୀମସେନ।
ଭୂତ।
ଜ୍ୟେଷ୍ଠଙ୍କ ବିନା ଦେଶେ ତୁମର ଏ ପ୍ରଳାପ ଅତି ମୂଲ୍ୟହୀନ।
ଶାନ୍ତ ହୁଅ ବୃକୋଦର, ତୋ ଦ୍ୱାରା ରାଜଧର୍ମରେ ବିଘ୍ନ ଘଟିପାରେ।
କିନ୍ତୁ ଭାଇ, ଏ ଖେଳର ସମୟ ନୁହେଁ ଭାଇ। ଖେଳରେ ପୁଣି ସମୟ ଅସମୟ କଣ ଅଛି? ଯେତେବେଳେ ଭାଇଙ୍କର ଅନୁରୋଧ, ତାହେଲେ ଦେଖାଯାଉ କଣ ହଉଛି।
ଧର୍ମରାଜ ଯୁଧିଷ୍ଠିର, ମୁଁ ଆପଣଙ୍କୁ ଆଜି ମୋର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବାଛି ନେଇଛି। ଏଥିରେ ଆପଣଙ୍କ ସମ୍ମତି କି ନା?
ଆଉ ଯଦି ଅନ୍ୟରେ କିଛି ଗଣ୍ଡଗୋଳ ସୃଷ୍ଟି କର,
ତାହେଲେ ଏ ସମସ୍ତ କୌରବଙ୍କୁ ଏଠାରେ ଜୀବନ ଦେବାକୁ ହବ।
ଏଥିରେ ଆମେ ପୂର୍ଣ୍ଣ ସହମତ।
ତାହେଲେ ଆଉ
ତାହେଲେ ଆମେ ଖେଳଟା ଆରମ୍ଭ କରିଦବା।
ମାମୁଁ,
ଭଣଞ୍ଜା,
ପ୍ରଥମ ପର୍ଯ୍ୟାୟର ପ୍ରଥମ ପଶା ଖେଳ ଆରମ୍ଭ କରନ୍ତୁ।
ନିଶ୍ଚୟ ଭଣଞ୍ଜା।
ଆଚ୍ଛା,
ଆପଣମାନେ ଶାନ୍ତି ଶୃଙ୍ଖଳାରେ ବସିଯାଆନ୍ତୁ।
ଧର୍ମରାଜ, ଆସନ ଅଳଙ୍କୃତ କରନ୍ତୁ।
ଆଚ୍ଛା ଧର୍ମରାଜ,
ଆଚ୍ଛା ଧର୍ମରାଜ, ତୁମର ଦାନ କଣ ରହିଲା?
ଦୁଇ ମାମାଶ୍ରୀ।
ଆଉ ଭଣଞ୍ଜା?
ମାମୁଁ, ମୋର ଦାନ ରହିଲା ଛକା।
ତାହେଲେ କିଛି
ଛକା? ତାହେଲେ ଠିକ ଅଛି, ଆପଣମାନେ ପଣ ରଖନ୍ତୁ।
କୁହନ୍ତୁ ଧର୍ମରାଜ, ବାଜିରେ ଆପଣ କଣ ରଖିବେ?
ପ୍ରଥମ ପଣ ହେଲା ରାଜ ସମ୍ପଦ।
ମାମାଶ୍ରୀ,
ଭଣଞ୍ଜା,
ମୋର ମଧ୍ୟ ବାଜିରେ ରହିଲା ହସ୍ତିନାପୁରର ସମସ୍ତ ରାଜ ସମ୍ପଦ।
ତାହେଲେ ଠିକ ଅଛି ଭଣଞ୍ଜା, ଏଣେ କାଠି ଗଡ଼େଇ ନବା।
ଆପଣମାନେ ନୀରବରେ ବସିଯାଆନ୍ତୁ, ତାହେଲେ ଖେଳଟି ଆରମ୍ଭ କରାଯିବ।
ଆପଣମାନେ ନୀରବରେ ବସିଯାଆନ୍ତୁ।
ଶକୁନି ମାମୁର, ବାବୁର ପଶା ଖେଳ ପ୍ରଥମ ଅଞ୍ଚଳ ଆରମ୍ଭ ହେଲା। ଶକୁନି ମାମୁର ପଶା ଖେଳ।
ତୁମେ ଖେଳରେ ଭଣଜା ଧର୍ମରାଜ,
କଣ ଅଛି ମାତୁଳ?
ତୁମେ ଖେଳରେ ହାରି ଯାଇଛ।
ପ୍ରଥମ ଖେଳରେ ହାରିଲା ରାଜନ ହୋଇଥିଲ ତୁମି।
Hello, hello.
ପ୍ରଥମ ଖେଳରେ ହାରିଲା ରାଜନ ହୋଇଥିଲ ତୁମି। ହୋ
Hello, hello.
ହେ ଧର୍ମରାଜ, ତୁମର ସମସ୍ତ ରାଜ ସମ୍ପଦ ତୁମେ ଦୁର୍ଯ୍ୟୋଧନକୁ ଦେବାକୁ ବାଧ୍ୟ।
ମାମାଶ୍ରୀ,
ମାମାଶ୍ରୀ,
ତାହେଲେ ଆଉ ଡେରି କାହିଁକି? ଦ୍ୱିତୀୟ ପର୍ଯ୍ୟାୟ ପଶା ଖେଳ ଆରମ୍ଭ କରନ୍ତୁ।
ତାହେଲେ ଆପଣମାନେ ଶାନ୍ତି ଶୃଙ୍ଖଳାରେ ବସିଯାଆନ୍ତୁ, ମୁଁ କାଠି ଗଡ଼େଇ ନିଏ।
ଠିକ ଅଛି ମାମାଶ୍ରୀ, ତାହେଲେ ଧର୍ମରାଜକୁ ପଚାରନ୍ତୁ ପିଢ଼ରେ କଣ ରଖିବେ?
ତୁମର ପଣ କଣ ରଖିବେ ଧର୍ମରାଜ?
ରାଜ୍ୟ ସିଂହାସନ।
ମାମାଶ୍ରୀ, ମୋର ମଧ୍ୟ ହସ୍ତିନାପୁରର ସମସ୍ତ ସୈନ୍ୟ ସାମନ୍ତ ଏବଂ ରାଜସିଂହାସନ।
ଭଣଜା, ତାହେଲେ ଆଉ ଡେରି କାହିଁକି ଭଣଜା, ମୁଁ କାଠି ଗଡ଼େଇ ନିଏ। ଯା କାଠି, ଗଡ଼ି ଗଡ଼ି ଯା, ଚୌକା ନାହିଁ ତ ଛକା।
ଭଣଜା ମାନେ,
ଭଣଞ୍ଜାମାନେ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦାନ କଣ ପଡିଛି ମୁଁ ଦେଖିନି।
ଜଲ୍ଦି ଦେଖ ମାମୁଁ, ଦାନ କାହାର ଫୁଟିଛି।
ହଁ ଭଣଞ୍ଜା।
ଦାନ ପଡ଼ିଛି ତ ଆମର।
ଭଣଜା।
ଭଣଞ୍ଜା ଧର୍ମରାଜ, ତୁମେ ଖେଳରେ। ଭଣଞ୍ଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ତୁମେ ଖେଳରେ।
କୁହନ୍ତୁ ମାମା।
ଭଣଞ୍ଜା ଭୀମ,
କାହାର ଦାନ ପଡ଼ିଛି ମାମୁଁ?
ପଡିଛି ଭଣଞ୍ଜା,
ମାମୁଁ, ଦାନ ନିଶ୍ଚୟ ଆମର ଫୁଟିଥିବ।
ପଡିଛି ଭଣଞ୍ଜା, ପଡିଛି। 4 2।
ଆମର ଦାନ ପଡ଼ିଛି ଛକା।
ଦୋତିଆ ଖେଳାରେ ହାରିଲା ରାଜାର ହୋଇଥିଲ ପରା, ତୁମେ ଭାଗ୍ୟବାନ। ଦ୍ୱିତୀୟ ଖେଳାରେ ହାରିଲା ରାଜାର ହୋଇଥିଲ ପରା, ତୁମେ ଭାଗ୍ୟବାନ। ଓ
ମାମାଶ୍ରୀ,
ଭଣଞ୍ଜା,
ଦ୍ୱିତୀୟ ବାଜି ସରିଲା।
ହଁ ଭଣଞ୍ଜା,
ବର୍ତ୍ତମାନ ତୃତୀୟ ଖେଳ ଆରମ୍ଭ କରନ୍ତୁ ମାମାଶ୍ରୀ।
ଠିକ ଅଛି ଭଣଞ୍ଜା, ତୁମେ ଉଭୟ ଉଭୟ ପଣ ରଖିନିଅ।
ବନ୍ଦ କର ଭାଇ, ଏ ଖେଳ ବନ୍ଦ କର।
ଏ ତ ଖେଳର ମଉଜ ସମୟ, ବନ୍ଦ କରିବା କାହିଁକି? ଚାଲୁ, ଖେଳଟା ଚାଲିଛି ଯଦି ଚାଲୁ।
କୁହ କୁହ ଧର୍ମରାଜ, ତୁମର ଶେଷରେ ବାଜି କଣ?
ଆଉ କି ସମ୍ବଳ ଅଛି ଦୁର୍ଯ୍ୟୋଧନ? ଆଜି ପାଣ୍ଡବେ ସର୍ବହରା।
ସର୍ବହରା ନୁହେଁ ମାମା, ବର୍ତ୍ତମାନ ପାଣ୍ଡବ
କଣ ଅଛି ଭଣଞ୍ଜା?
ବର୍ତ୍ତମାନ ତାଙ୍କରି ପାଖରେ ପୃଥିବୀର ସବୁଠାରୁ ଶ୍ରେଷ୍ଠ ସମ୍ପଦ ଅଛି।
ସେ ସମ୍ପଦଟା କଣ ଭଣଞ୍ଜା?
କହିବି ତ ମାମୁଁ?
ନିଶ୍ଚୟ ଭଣଞ୍ଜା।
ତାହେଲେ ଶୁଣନ୍ତୁ ସର୍ବେ ସପ୍ତରଥୀ ଗଣ।
କୁହ ଭଣଞ୍ଜା।
ବର୍ତ୍ତମାନ ପାଣ୍ଡବ ମାନଙ୍କ ପାଖରେ ପୃଥିବୀର ସବୁଠାରୁ ଶ୍ରେଷ୍ଠ ସମ୍ପଦ ପାଞ୍ଚାଳୀ ଦ୍ରୌପଦୀ।
ନା ନା, ଏ କୌରବ ମାନଙ୍କୁ ଆଦୌ ବିଶ୍ୱାସ ନୁହେଁ। ଏମାନଙ୍କର ଷଡ଼ଯନ୍ତ୍ର ପଶା ଖେଳ। ଏ ଖେଳ ବନ୍ଦ କର, ହଁ ହଁ, ବନ୍ଦ କର।
ରେ ଗଜମୂର୍ଖ ଭୀମ, ଦେଖ ମୁଁ ତମର ଦାନ ପରିବର୍ତ୍ତନ କରୁଛି। ବର୍ତ୍ତମାନ ମୁଁ ଦାନ ରଖିଲି 2।
ତାହେଲେ ଆମର ଦାନ ଛକ। ହଁ ହଁ, ଛକ।
ଦ୍ରୌପଦୀକୁ ବାଜି ରଖିବା କାହାର ଅଧିକାର ନୁହେଁ। ଅନ୍ୟାୟ, ଇଏ ଅତି ଅନ୍ୟାୟ। ଠିକ କଥା ଭଣଞ୍ଜା, ଠିକ କଥା। ଏ ହେଉଛି କ୍ଷତ୍ରିୟଙ୍କ ପରିଚୟ। ଆରେ ଏଥିରେ ରାଗିବାର କଣ ଅଛି? ତୁମେ ଯଦି ଖେଳରେ ଜିତି ଯାଅ, ତୁମର ସମସ୍ତ ରାଜ ସମ୍ପତ୍ତି ଫେରି ପାଇବ।
ମାମାଶ୍ରୀ,
ଭଣଜା,
ଯଦି ପାଣ୍ଡବେ ଖେଳରେ ପରାସ୍ତ ହୁଅନ୍ତି, ତାହେଲେ ପ୍ରତିଜ୍ଞା ଅନୁଯାୟୀ ଦ୍ରୌପଦୀ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ରହିବ।
ତାହେଲେ ଆଉ ବିଳମ୍ବ କାହିଁକି? ମୁଁ ଦାନ ପକାଇ ନିଏ।
ହଉ ମାମୁଁ।
ସ୍ୱୀକାର ହେଲା ଦୁର୍ଯ୍ୟୋଧନ।
ଠିକ ଅଛି ମାମୁଁ, ଭାଗ୍ୟର ଖେଳ ପୁନର୍ବାର ହଉ।
ନିଜ ନିଜର ଭାଗ୍ୟ ପରୀକ୍ଷା ଦେଖିନବା ଭଣଞ୍ଜା।
ନିଶ୍ଚୟ ମାମୁଁ।
ତୁମେ ମାନେ ବସିଯାଅ।
ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସି ଯାଆନ୍ତୁ, ମୁଁ କାଠି ଗଡ଼େଇ ନିଏ। ଗେଲା ଭଣଞ୍ଜା, ସୁନା ଭଣଞ୍ଜା ପରା।
ପ୍ରଥମେ ମୂର୍ଖ ଦୁଶାସନକୁ ବସାଅ, ତାପରେ ଭଣଜା କହି ଆସିବ।
ସବୁଠୁ ଗେଲା ଭଣଞ୍ଜା ଭୀମସେନ।
ମାମୁଁ, ମୂର୍ଖ ଭୀମକୁ ପ୍ରଥମେ ବସାଅ।
ଦୁହେଁ ଦୁଇ ଜଣକୁ ବସିଯାଅ ଭଣଜା ମାନେ, ନୀରବତା ରକ୍ଷା କରି ବସିଯାଅ।
ଦାନ ମାମୁଁ ଆମର ଫୁଟିଛି।
ମାମା, ମୂର୍ଖ ଦୁଶାସନକୁ କହିଦିଅ ଦାନ ଫୁଟିଛି। ଛକା, ହଁ ହଁ, ଛକା।
ଦେଖିନିଅ ମାମୁଁ, ଦାନ ଫୁଟିଛି। ଦୁଃଖ ଦୁଃଖ ଫୁଟିଛି ମାମୁଁ, ଦୁଃଖ।
ଦୁର୍ଯ୍ୟୋଧନ!
ଦୁର୍ଯୋଧନ।
ହଁ ହଁ ଭଣଜା, ଆରେ ଆରେ ଆରେ, ଶାନ୍ତି ହୁଅ ଭଣଜା ମାନେ, ଶାନ୍ତି ହୁଅ।
ମୁଁ ଦାନ ଦେଖିନିଏ।
ଦେଖୁଛି ଦାନ କାହାର ପଡ଼ିଛି।
ଦେଖୁଛି ଦାନ କଣ ପଡିଛି। ଭଣଜା ଦୁର୍ଯ୍ୟୋଧନ,
ମାତୁଳ,
ଭଣଜା ଧର୍ମରାଜ,
ମାମାଶ୍ରୀ,
ତୁମେ ଖେଳରେ, ଭଣଜା ଦୁର୍ଯ୍ୟୋଧନ, ତୁମେ ଖେଳରେ
କଣ ହେଇଛି ମାମା?
ତୁମେ ହାରି ଯାଇଛ ଭଣଜା।
ଭାଇ, ଭାଇ, ତୃତୀୟ ଖେଳରେ ହାରିଲା ରାଜା ହୋଇଥିଲ ପରା ତୁମେ ବିଦ୍ୟମାନ। ତୃତୀୟ ଖେଳରେ ହାରିଲା ରାଜା ହୋଇଥିଲ ପରା ତୁମେ ବିଦ୍ୟମାନ। ଓ।
ଦୁଶାସନ, ବୀର ଚୂଡ଼ାମଣି, ଏ ସର୍ବହରା ପାଣ୍ଡବମାନଙ୍କ ଦେହରୁ ବସ୍ତ୍ର ଏବଂ ଅଳଙ୍କାର ପରିତାରଣ କର।
ନା, ନା, ଆମେ କଦାପି ମାନି ନେବୁ ନାହିଁ। ଏ କୌରବ ମାନଙ୍କର କପଟ ପଶା।
ଧର୍ମରାଜ, ପ୍ରତିଜ୍ଞା ଅନୁଯାୟୀ ବର୍ତ୍ତମାନ ତୃତୀୟ ଖେଳରେ ଆପଣ ପରାସ୍ତ ହେଲେ। ଆପଣଙ୍କ ପାଞ୍ଚ ଭାଇଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ବସ୍ତ୍ର ଅଳଙ୍କାର ପରିତାରଣ କରିବେ।
ଆମେ ପଶା ଖେଳରେ କରିଥିଲି ସତ୍ୟ, ତେଣୁ ଆମେ ସହ୍ୟ କରିବାକୁ ବାଧ୍ୟ ଭାଇ।
ପଶା ଖେଳରେ ନହଇ।
ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, କପଟ ପଶା ଖେଳରେ ନହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ, ଶ୍ରୀହୀନ ହଇଲା ଆଜି ଝିଅ ମାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଶ୍ରୀହୀନ ଲିଖନ ତୋର କି କରିବ ଅନାରେ, ଭୋଗିବାକୁ ହେବ ତୁମେ ବନବାସ ଦଣ୍ଡରେ। ଭାଇ, କପାଳ ଲିଖନ ତୋର କି କରିବ ଅନାରେ, ଭୋଗିବାକୁ ହେବ ତୁମେ ବନବାସ ଦଣ୍ଡରେ। ଦୈବକୀ ସହିଲାନି ଆମ୍ଭ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଭାଇ, ମାତା ଗର୍ଭ ଧାରି ତତେ ଜନ୍ମ ଦେଲା ରେ, ଜନ୍ମ ଦେଲା ବେଳକୁ କରମାନ ଦେଲା ରେ। ମାତା ଗର୍ଭ ଧାରି ତତେ ଜନ୍ମ ଦେଲା ରେ, ଜନ୍ମ ଦେଲା ବେଳକୁ କରମାନ ଦେଲା ରେ। ଚିହ୍ନି ନ ପାରିଲା ସେହି ହୃଦୟର କଷ୍ଟ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଦୁଃଶାସନ।
ଭାଇ,
ଦୁଃଶାସନ,
ଭାଇ,
ଶୀଘ୍ର ଯାଇ ଦ୍ରୌପଦୀକୁ ନେଇ ଆସ ରାଜସଭା ମଧ୍ୟେ। ଆଜି ଦେଖିବା ପାଞ୍ଚାଳୀ ଦ୍ରୌପଦୀର ପ୍ରସ୍ଫୁଟିତ ଜାନୁ ଯୌବନ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଭାଇ, ଆଜି ପାଣ୍ଡବେ ଶକ୍ତିହୀନ। ଧର୍ମରାଜ ଶୁଣନ୍ତୁ ଆଦେଶ, ସତ୍ୟ ରକ୍ଷା ନ କରି ଦୁଶାସନକୁ ଦେବି ଉପଯୁକ୍ତ ଶାସ୍ତି।
ଚୁପ୍ କର ମୂର୍ଖ ଭୀମସେନ। ଭାଇ,
ମତେ ଆଜ୍ଞା ଦିଅନ୍ତୁ ଭାଇ, ମୁଁ ଯାଏ। ଦୁଶାସନ, ପାଣ୍ଡବମାନେ କହୁଛନ୍ତି ଦ୍ରୌପଦୀ ମହାସତୀ ବୋଲି। ଆଜି ନିଶ୍ଚୟ ପରୀକ୍ଷା କରିବା ଦ୍ରୌପଦୀ ପାଞ୍ଚାଳୀ କେତେ ମହାସତୀ।
ଚାଲ ସର୍ବେ।
ତେବେ ମୁଁ ଆସୁଛି ଭାଇ। କାଲି ରାଜସଭା ମଧ୍ୟେ ଦେଖିବା ଦ୍ରୌପଦୀର ବସ୍ତ୍ର ହରଣ। କାନ୍ଦେ ଦ୍ରୌପଦୀ, ହସେ ଦୁର୍ଯ୍ୟୋଧନ। ତେବେ ଚାଲ ସର୍ବେ।